ଜଗତସିଂହପୁର ଜିଲ୍ଲାର ସର୍ପଭୟ ନିବାରଣ କ୍ଷେତ୍ର ପ୍ରଭୁ ଶ୍ରୀ ଶ୍ରୀ ବାବା ଗୋରେଖନାଥଙ୍କ କୃପା ଅପାର। ଯେତେ ବଡ଼ ବିଷାକ୍ତ ସାପ ହେଉନା କାହିଁକି, ସର୍ପଘାତ ବ୍ୟକ୍ତି ବାବା ଗୋରେଖନାଥଙ୍କ ବିଭୂତି ପାନ କରି ଭୋଗରାଗ କଲେ ସମସ୍ତ ରୋଗ ଭୟ ଦୂର ହୁଏ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଗାଢ଼ ବିଶ୍ୱାସ ରହିଛି। ଏଥିନିମନ୍ତେ ବାବା ଗୋରେଖନାଥଙ୍କ ପୀଠକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଦୈନନ୍ଦିନ ପୂଜା ଅର୍ଚ୍ଚନା, ଭୋଗରାଗ କରିବାକୁ ଧାଇଁ ଆସିଥାନ୍ତି। କିନ୍ତୁ ମନ୍ଦିର ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅଗଣିତ ଭକ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ଖବର ଅନୁଯାୟୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ଗ୍ରାମ ବିନ୍ଧା, ନୂଆଗାଁ, ତେଣ୍ଡାକୁଡ଼ା ଓ ନୟନପୁର ଗ୍ରାମରେ 15 ବର୍ଷ ପୂର୍ବେ ଅନେକ ବ୍ୟକ୍ତିଙ୍କୁ ଦୈନନ୍ଦିନ ସର୍ପାଘାତ ହେଉଥିଲା। ଗ୍ରାମର ମୁରବୀମାନେ ବିଚାର ବିମର୍ଶ କରି ସର୍ପଭୟ ନିବାରଣ କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ପୂଜା ଅର୍ଚ୍ଚନା କଲେ। ସେହିଦିନଠାରୁ ଆଖପାଖ ଗ୍ରାମରେ ସର୍ପାଘାତ ସମ୍ପୂର୍ଣ୍ଣ ଦୂର ହୋଇଯିବାରୁ ଆଖପାଖ ଗ୍ରାମର ହଜାର ହଜାର ଲୋକ ସେହି ଦିନଠାରୁ ବାବା ଗୋରେଖନାଥଙ୍କ ପୀଠକୁ ଏକ ସଂକୀର୍ତ୍ତନ ପଦଯାତ୍ରାରେ ଆସି ବାବାଙ୍କ ପୀଠରେ ପୂଜା ଅର୍ଚ୍ଚନା କରିବା ସହିତ ପ୍ରସାଦ ସେବନର ଆୟୋଜନ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମନ୍ଦିର ବେଢ଼ାରେ ଭୋଜନ ମଣ୍ଡପ, ରୋଷଶାଳା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଥିଲେ ମଧ୍ୟ ମନ୍ଦିର ପ୍ରଶାସନ ଭକ୍ତମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଅଗଣିତ ଭକ୍ତ ବର୍ଷା ଖରାରେ ମନ୍ଦିର ବାହାରେ ରୋଷେଇ କରି ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଭକ୍ତମାନେ ଦାବି କରିଛନ୍ତି।
ମୋ ନାଁ ହେଉଛି ପ୍ରକାଶ ବେହେରା। ମୁଁ ବିନ୍ଧା ନୂଆ ଗ୍ରାମର ଜଣେ ପରିଚିତ ଇଏ। ଆମର ପ୍ରତିବର୍ଷ ଦୀର୍ଘ 15 ବର୍ଷ ହେଲାଣି ଆମର ଏଠି ମାନସିକ କରିକିରି ଆସୁଛନ୍ତି। ପାଖାପାଖି 1000 ପାଖାପାଖି ଲୋକ ଏଠିକି ଆସିକି ସମାଗମ ହୋଇକିରି ପ୍ରସାଦ ସେବନ କରିକିରି ଏଠି ଯାଉଛନ୍ତି। ସେ 15 ବର୍ଷ ପୂର୍ବେ ଆମ ଗାଁରେ ସର୍ପଘାତ ହେଇଥିଲା। ପାଖାପାଖି 7-8 ଜଣ ପାଖାପାଖି ଏମିତି ଅସୁବିଧାରେ ହେଇଥିଲା। ସେଇ ମାନସିକ କରିକି ଏଠିକି ଆସନ୍ତି। କିନ୍ତୁ ଆଜି ଗୋଟେ ଦୁଃଖର ଇଏ ହେଉଛି ଯେ କୋଭିଡ଼ ତ ପଳେଇଲାଣି। କୋଭିଡ଼ ପଳେଇଲା ସତ୍ତ୍ୱେ ଏଠି ପ୍ରସାଦ ସେବନ କରିବାକୁ ମାନେ ମନ୍ଦିର ପ୍ରଶାସନ ଅନୁମତି ଦେଉନାହାନ୍ତି କି କଲେକ୍ଟର ମହୋଦୟ ଅନୁମତି ଦେଉନାହାନ୍ତି। ଯେ କହୁଛନ୍ତି ଯେ ଆମେ ଯେତେବେଳେ ଆସି ପ୍ରଶାସନ ସହିତ, ମନ୍ଦିର ଟ୍ରଷ୍ଟ ସହିତ ଯେତେବେଳେ ଯୋଗାଯୋଗ କଲୁ ଯେ ନାଇଁ, ଆପଣଙ୍କ କଲେକ୍ଟର ମହୋଦୟ ମନା କରିଛନ୍ତି ଯେ ଆମେ ସେଠି କରେଇ ଦେବୁନି। ସେଇ ଦିନଠାରୁ ଆମେ ତ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଦେଖୁଛୁ କେମିତି ବାହାରେ ଆସିକିରି ରୋଷେଇ କରୁଛନ୍ତି। ବାହାରେ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଆସିକିରି ରୋଷେଇ କରୁଛନ୍ତି, ବାହାରେ ଖାଉଛନ୍ତି। ଖରା ବର୍ଷା ଦେଖୁଛନ୍ତି, ଖରା ବର୍ଷାକୁ ଅନେଇକିରି ଏଇ ବାହାରେ ମାନେ ରୋଷେଇ କରୁଛନ୍ତି, ଖାଉଛନ୍ତି, ଏଇଥିରେ ଯାଉଛନ୍ତି। ଇଏ ଆମ ଗାଁ ନୁହଁ, ଇଏ ଟୋଟାଲ ମାନେ 30ଟା ଜିଲ୍ଲାର ଲୋକ ଆସିକିରି ଏଠି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେକ୍ଟର, ଦୟାକରି କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବିଶେଷ ଧ୍ୟାନ ଦିଅନ୍ତୁ। ଏହା ପ୍ରତି ତୁରନ୍ତ ଆକୁ ଟିକେ ଇଏ କରନ୍ତୁ, ସର୍ଟ ଆଉଟ୍ କରନ୍ତୁ।
ପ୍ରଫୁଲ୍ଲ କୁମାର ବେଉରା, ବିନ୍ଧା। ଆମ ବିନ୍ଧା, ନୂଆଗାଁ, ତେଣ୍ଡାକୁଡ଼ା, ନୟନପୁର ଚାରିଖଣ୍ଡ ଗାଁର ସମସ୍ତ ମାନେ ବୁଢ଼ା, ଛୁଆ, ପିଲା, ସବୁ ଲୋକ, ମାନେ ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ 15 ବର୍ଷ ହେଲା ଏଠିକି ଆସୁଛନ୍ତି। ତ କହିଲେ ମୋ ପୂର୍ବରୁ ସେ ତ କହିଲେ, କିନ୍ତୁ ଦୁଃଖର କଥା ଆଜି ଯେଉଁ କଥାଟା ଆମେ ଏଠି ଅନୁଭବ କଲୁ ଯେ ପ୍ରଶାସନ କ'ଣ ପାଇଁ ବନ୍ଦ କରିଦେଲେ, ତା ଭିତରେ ରୋଷେଇ ହେବନି, ସେଠି ଖାଇପାରିବେନି। କିନ୍ତୁ କରିଛନ୍ତି, ପ୍ରସାଦ ସେବନ ପାଇଁ ମଣ୍ଡପ ହେଇଛି, ସବୁ ଜିନିଷ ହେଇଛି। କହିଲା ବେଳେ ସମୟ କଲେକ୍ଟର ମହୋଦୟ ବନ୍ଦ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହୋଦୟଙ୍କୁ ମୁଁ ଅତି ବିନମ୍ର ସହିତ ଅନୁରୋଧ କରୁଛି, ଏ ଜିନିଷଟା ଯେତେ ଶୀଘ୍ର ଉଠାନ୍ତୁ। କାରଣ କେବଳ ଆମେ ତ ଆସୁନଥିଲୁ, ଆମେ ବି ଦେଖିଛୁ। ଆମେ ଯେତେବେଳେ ଗୋରେ ଠାକୁରଙ୍କର ଏତେ ମହିମା, ମଝିରେ ମାନେ ବର୍ଷକୁ 2-3 ଥର ବି ଆସୁ। ଆସିଲା ପରେ ଦେଖୁଛୁ ଅନେକ ଲୋକ ଏଠି ଭୋଜି ଭାତ ବି କରନ୍ତି। ଭୋଜି ମାନେ କ'ଣ, ସେ ପ୍ରସାଦ କରନ୍ତି, ମାନସିକ କରି ଆସିଥାନ୍ତି, ସେଠି ରୋଷେଇ କରନ୍ତି, ଖାଆନ୍ତି, ସେଠି ଯାଆନ୍ତି ଆନନ୍ଦର ସହିତ। ଆଜି କିନ୍ତୁ ଆମକୁ ଟିକେ କଷ୍ଟ ବି ଲାଗୁଛି, ବାହାରେ ବର୍ଷା ଦିନେ ଏତେ ଲୋକ, ହଜାର ପାଖାପାଖି ଲୋକ ଏଠି କେମିତି ଖାଇବେ, ଏଠୁ ଯିବେ? ଏ ଜିନିଷଟା ଉଠେଇକି ଯେମିତି ଚାଲୁଥିଲା ଆଗରୁ ସେମିତି ଚାଲୁ, କିଛି ତ ଅସୁବିଧା ହେଉନଥିଲା, ସବୁ ଠିକ୍ଠାକ୍ ଚାଲୁଥିଲା। କାରଣ ଆମେ ତ 15 ବର୍ଷ ହେଲା ଆସୁଛୁ ଏମିତି। ଇଏ ପୁରା ତିନିଟା ଯାକ ଡିଷ୍ଟ୍ରିକ୍ଟ ଲୋକ ବି ଆସୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ଲୋକ ବି ଏଠିକି ଆସୁଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଅବିଭକ୍ତ, ଇଏ ତିନିଟା ଡିଷ୍ଟ୍ରିକ୍ଟ ଲୋକ ତ ପ୍ରତିଦିନ ଆସୁଛନ୍ତି। ଆଉ ତ ଅଲଗା ଡିଷ୍ଟ୍ରିକ୍ଟ ଏଠିକି ଆସୁଛନ୍ତି। ତ ସମସ୍ତେ ଏଠି କରିକି ତ ଯାଉଥିଲେ, କିନ୍ତୁ କ'ଣ ପାଇଁ ସେ ବନ୍ଦ କରିଛନ୍ତି? ମୁଁ କଲେକ୍ଟର ମହୋଦୟଙ୍କୁ ଆଉ ଥରେ ଅନୁରୋଧ କରିବି, ଏ ଜିନିଷ ଉଠେଇ ଦିଅନ୍ତୁ, ଯେମିତି ଚାଲୁଥିଲା ସେମିତି କରନ୍ତୁ।
ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।